ସୁପ୍ରଭାତ ପିଲାମାନେ। ତୁମେମାନେ ସମସ୍ତେ ଭଲରେ ଅଛ ତ? ସବୁ ସକାଳେ ବିଦ୍ୟାଳୟକୁ ଯେତେବେଳେ ଆସିଲ, ଖାଇକି ଆସିଲ ତ? ସବୁ ପେଟ ଭରି ଖାଇଛ ତ ସମସ୍ତେ, ନା କେହି ଖାଇ ନାହିଁ? ସବୁ ଖାଇଛ ତ? ଠିକ ଅଛି। ଆମେ ଆଜି ଗୋଟିଏ ଗୀତ ଗାଇବା। ମୋ ସହିତ ତୁମେ ବି ସବୁ ଗାଇବ, ନୁହେଁ କି? ସବୁ ଗାଇବ ତ? ନାଚି କରି ଗାଇବା। Very good. ଏକ ଆତ, ଦୁଇ ସଙ୍ଗାତ, ତିନି ନେଉଳ, ଚାରି ଚାଉଳ, ପାଞ୍ଚ ଆମ୍ବ, ଛଅ ଡାଳିମ୍ବ, ସାତ ସେଉ, ଆଠ ନାଉ, ନଅ ଭାଇ, 10 ଗାଈ, 11 ଘର, 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 ମେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। ବୁଝିଲ କି ନାହିଁ? ଆଉ ଥରେ ଗାଇବ କି? ତୁମେ ଗାଇପାରିବ ଗୀତଟି ଶୁଣି? ଦେଖ, ଘରେ ଯାଇ ଏ ଗୀତଟିକୁ ପ୍ରାକ୍ଟିସ କରିବ। ଆଉ ଗୀତଟିକୁ ଯଦି ତୁମେ ଜାଣିବାକୁ ଚାହୁଁଛ, ମୋ ସହିତ ପୁଣି ଆଉ ଥରେ ଗାଅ। ଏକ ଆତ, ଦୁଇ ସଙ୍ଗାତ, ତିନି ନେଉଳ, ଚାରି ଚାଉଳ, ପାଞ୍ଚ ଆମ୍ବ, ଛଅ ଡାଳିମ୍ବ, ସାତ ସେଉ, ଆଠ ନାଉ, ନଅ ଭାଇ, 10 ଗାଈ। ବାସ୍, ଏତିକି 10 ପର୍ଯ୍ୟନ୍ତ ପ୍ରଥମେ ଶିଖ। ପରବର୍ତ୍ତୀ ଆମେ ପିରିୟଡ଼ରେ 10 ପାଖରୁ ଆଉ ଥରେ 20 ପର୍ଯ୍ୟନ୍ତ ଗାଇ କଣ କରିବା? ଘୋଷିବା। ଲାଉ କେତୋଟି ଥିବାର କୁହାଯାଇଛି? ଆଠଟି ଲାଉ। ନୌକା କେତୋଟି ଥିଲା? ନେଉଳ। ଭେରି ଗୁଡ, ତୁମେ ସବୁ ଜାଣିପାରୁଛ। ବର୍ତ୍ତମାନ ମୁଁ କଣ ତୁମମାନଙ୍କୁ ଆଜି ବୁଝେଇବି? ସଂଖ୍ୟା। ଜାଣିଛ? ସଂଖ୍ୟା ସବୁ ଦେଖିଛ? ସଂଖ୍ୟା କୋଉମାନଙ୍କୁ ନେଇ ଗଠିତ ହେଇଥାଏ? ଜିରୋ ବା ଶୂନ। ଆଉ କଣ କଣ? 1, 2, 6, 7, 8, 9। ଏଇ 10 ନୁହେଁ, 10 ନୁହେଁ। 10ରେ ମଧ୍ୟ 1 ରହିଛି, ଶୂନ ରହିଛି। ଏଇ ଯୋଉ ଅଙ୍କ 0, 1, 2, 3, 4, 5, 6, 7, 8, 9, ଏଇ 10ଟି ଅଙ୍କମାନଙ୍କୁ ନେଇ କଣ ହୋଇଥାଏ? ସଂଖ୍ୟା ଗଠନ କରାଯାଏ। ଯେତେ ବଡ ସଂଖ୍ୟା କୁହ, ଏହି ଅଙ୍କମାନଙ୍କୁ ନେଇକି ଆମ୍ଭେମାନେ ଗଠନ କରିପାରିବା। ହଉ ପିଲାମାନେ, ଦେଖ, ଯେଉଁ ଯେଉଁ ସଂଖ୍ୟା ଆମେ ଲେଖୁଛେ ଅଙ୍କମାନଙ୍କୁ ନେଇ, ସେଗୁଡ଼ିକ ଗୋଟେ ଗୋଟେ ସଂକେତ ମାଧ୍ୟମରେ ଆମକୁ ଗାଣିତଜ୍ଞ ମାନେ ଚିହ୍ନେଇଛନ୍ତି। ଦେଖ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ କିଛି ସଂଖ୍ୟାର ସଂକେତ ଆଣିଛି। ଦେଖ, ଏଇଟା ପିଲାମାନେ କେତେ କହିଲ? ଜାଣିଛ ତୁମେ ସବୁ। ଏଇଟା କେତେ କହିଲ ପିଲାମାନେ? 8 ତ? ଏଇଟା କେତେ କହିଲ ପିଲାମାନେ? 0 ତ? ଏଇ ସଂଖ୍ୟା ମାନଙ୍କୁ ନେଇକି ମୁଁ କଣ କରିପାରେ? 80 ବି ତିଆରି କରିପାରେ। କେତେ? 80।
ଦେଖିପାରୁଛ, ଖାତାରେ ତୁମେ ଯଦି ରଖିବ, କେତେ ହେଲା ସଂଖ୍ୟାଟା? ସଂଖ୍ୟାଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ମୁଁ 80 ଲେଖିପାରୁଛି, ନୁହେଁ କି? ଏଇଟା କେତେ ସଂଖ୍ୟା କହିବ ମତେ ପିଲାମାନେ? 93। ଆଚ୍ଛା, ମୋ ପିଲାମାନେ ତ ସବୁ ସଂଖ୍ୟା ଗଠନ କରିପାରୁଛନ୍ତି। 67। କେତେ? 67, ନୁହେଁ କି? ହଉ, ଏଇ ସବୁ ସଂଖ୍ୟା ଲେଖିଲା ବେଳେ ମୁଁ ଯୋଉ ସଂଖ୍ୟା ଗୁଡ଼ିଏ କହିବି, ମନେକର ସଂଖ୍ୟାଟି 10, ସଂଖ୍ୟାଟି କୋଉ କୋଉ ଅଙ୍କ ବ୍ୟବହାର ହେଇଛି କହିଲ ଏଥିରେ? 1 ଆଉ 0। Very good. ତେବେ ଆଜି ଆମେ କିଛି ସଂଖ୍ୟାର ମିଶାଣ ଜାଣିବା। କଣ କହିବା? ସଂଖ୍ୟାର ମିଶାଣ ଜାଣିବା। ଦେଖ, ତୁମ ପାଇଁ ଗୋଟିଏ ମୁଁ ଟିଏଲଏମ ପ୍ରସ୍ତୁତ କରିଛି। ଏଥିରେ ଦେଖ, କୋଉ ପ୍ରକ୍ରିୟାଟି ବ୍ୟବହାର କରାଯାଇଛି? ଯୋଗ। ଦେଖିପାରୁଛ କି ନାଇଁ? ଯୋଗ। ଏଥିରେ ମୁଁ କେତେ ଲେଖିଛି ଆଉ ଏଥିରେ 1ର 2 ମିଶେଇବା। ଦେଖ ପିଲାମାନେ, ଜଣେ ପିଲା ଆସ, ରୁଦ୍ର ଆସିଲ, ଆସ, ଆଉ ପୃଥ୍ୱୀରାଜ ଆସ, ଏଇପଟେ ଛିଡା ହୁଅ। ବର୍ତ୍ତମାନ 1 ଯୋଉ ଲେଖାଯାଇଛି, ସେତୁଟି କାଚଗୁଲି ତୁମେ କଣ କରିବ? ବାହାର କରିବ, ନୁହେଁ କି? ଏଇ କାଚଗୁଲି ଦେଖ, ଆଣିଛି ମୁଁ ତୁମ ପାଇଁ କାଚଗୁଲି ବା କାଚ ଆଲି, ତୁମେ ଯାହା କହିପାର। ଏଥିରେ ଯାହା ଲେଖାଯାଇଛି ସେତୁଟି କାଚଗୁଲି ବାହାର କରିବ। ଦେଖ, ଏଥିରେ କେତେ ଲେଖାଯାଇଛି? 1। ବାହାର କର, ଧୀରେ କି ପକାଅ। Very good. Prithviraj, ଏଥିରେ କେତେ ଲେଖାଯାଇଛି? 2। ସଂଖ୍ୟାରେ ତୁମେ ସବୁ ଭଲ ଭାବରେ ପରିଚିତ ଅଛ। 2, ସେ ନେଲା 2 ତ। ଆଉ ଜଣେ ପିଲା ଆସ, ଆସ ମୋନାଲିସା ଜେନା, ବାହାର କର। କେତୋଟି ହେଲା? ଜୋର ପାଟିରେ କୁହ, ଭଲ କି ପିଲାମାନଙ୍କୁ ଦେଖାଅ। କେତୋଟି ହେଇଛି? ଦେଖ ପିଲାମାନେ, କେତେଟା ହେଇଛି? 1, 2, 3। ତେବେ ଆମେ ତୁମ ସ୍ଥାନରେ ଛିଡା ହୁଅ। ଆମେ ଜାଣିଲୁ ଯେ 1ରେ 2 ମିଶାଇଲେ କେତେ ହୁଏ? Very good. Parineeta, ଏପଟକୁ ଆସିଲ। ତୁମେ ତୁମ ସ୍ଥାନକୁ ଯାଅ। ଯେକୌଣସି ଗୋଟେ ସଂଖ୍ୟା ଏଥିରେ ତୁମେ ସଂଖ୍ୟା କାର୍ଡରେ ଯୋଉ ଲେଖିଛି, ନେଇକି ଏଥିରେ ରଖ। ଆଉ ଜଣେ ପିଲା ଆସ, ଯେକୌଣସି ଗୋଟେ ସଂଖ୍ୟା ଲେଖାଥିବା କାର୍ଡ ନେଇକି ଡାହାଣ ପଟରେ ରଖ। ଠିକ ଅଛି, ସାଇଡରେ ଛିଡା ହୁଅ। ପିଲାମାନେ କୁହ, ପଣ୍ଡା, ଆମର ବାମ ପାର୍ଶ୍ୱରେ କେତେ ସଂଖ୍ୟା ଲେଖାଯାଇଛି? ଡାହାଣ ପାର୍ଶ୍ୱରେ 6। ଆମେ ସେଇ ଅନୁସାରେ କାଚଗୁଲି ବାହାର କରିବା। ବାହାର କର। କେତୋଟି ନେଲା ସିଏ? ସେଥିରେ ପୁରାଅ। 2, 3। ତୁମେ ଏଥିରେ କେତେ ଲେଖା ହେଇଛି ଦେଖାଯାଉଛି? ବାହାର କର। ଗୋଟିଏ ଗୋଟିଏ କରି ତା ଭିତରେ ଭର୍ତ୍ତି କର। 1, 2, 3, 4, 5, 6, ନୁହେଁ କି? ଆସ, ଏଥିରେ ଯେତୋଟି କାଚଗୁଲି ପକାଯାଇଛି ବାହାର କର ସବୁ। ସବୁ ବାହାର କର, ସମସ୍ତ କାଚଗୁଲି ବାହାର କର। ଗଣ, କେତୋଟି ହେଇଛି? ସେ ଯେତୋଟି କାଚଗୁଲି ବାହାର କରିଛି, ମୁଁ ତୁମମାନଙ୍କ ସାମ୍ନାରେ ଦେଖାଉଛି। ଏଥିରେ 1, 2, 3, 4, 5, 6, 7, 8, 9। ତେବେ ଆମେ 3 ଲେଖାଯାଇଥିଲା, ଏଥିରେ 6 ଲେଖାଯାଇଛି। 3ରେ 6 ମିଶିଲେ କେତେ କାଚଗୁଲି ପାଇଲୁ? 9ଟି କାଚଗୁଲି ପାଇଲୁ। ତୁମେମାନେ ମଧ୍ୟ ଘର ପାଖରେ ଏଇଭଳି ସଂଖ୍ୟା କାର୍ଡ ନେଇ ଏଇଭଳି ଟିଏଲଏମଟି ପ୍ରସ୍ତୁତ କରି ତୁମେମାନେ ସଂଖ୍ୟାର ମିଶାଣ ଜାଣିପାରିବ।
ବୁଝିପାରିଲ କି ନାହିଁ? ଭଲ ଭାବରେ ବୁଝିଲ ତ? ଭଲ ଲାଗିଲା? ଆଉ ଗୀତଟିକୁ ମନେ ରଖିବ। ଏତିକିରେ ଆମେମାନେ ଆଜି ଏଇଠି ଶେଷ କରିବା ଆମର ପଢା। ଧନ୍ୟବାଦ। ଯାଅ।